ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକିଆ ରାଶିଫଳ କାର୍ଯ୍ୟକ୍ରମ ଧନୁ ରାଶି ବ୍ୟକ୍ତିଙ୍କର ଏପ୍ରିଲ ମାସର ଫଳାଫଳ କ'ଣ ରହିଛି। ଏପ୍ରିଲ ମାସରେ ଶୁଭାଶୁଭ ଯୋଗ। ପ୍ରଥମେ ହେଲା ମୂଳା ଧନୁ 19 ବ୍ୟକ୍ତଗଣ ଦାନବ ଗଣ ରହିଛି। ପୂର୍ବାଷାଢ଼ ଧନୁ 20 ବ୍ୟକ୍ତଗଣ ମାନବ ଗଣ ରହିଛି ଏବଂ ଉତ୍ତରାଷାଢ଼ ଧନୁ 21 ବ୍ୟକ୍ତଗଣ ମାନବ ଗଣ ରହିଛି। ଧନୁ ରାଶି ତିନି ଭାଗରେ ବ୍ୟକ୍ତ କରାଗଲା। ତାପରେ ଦେଖିବା ଏପ୍ରିଲ ମାସର ଗ୍ରହମାନଙ୍କର ସ୍ଥିତି, କେଉଁ ଭାବରେ ଗ୍ରହମାନଙ୍କ ଅବସ୍ଥାନ କରିଛନ୍ତି। ଧନୁରାଶିର ତୃତୀୟ କ୍ଷେତ୍ରରେ ମଙ୍ଗଳ ଏବଂ ଶନି, ଚତୁର୍ଥ କ୍ଷେତ୍ରରେ ରବି, ରାହୁ ଏବଂ ଶୁକ୍ର ଯୋଗ ଅଛନ୍ତି। ପଞ୍ଚମ କ୍ଷେତ୍ରରେ ବୁଧ ଏବଂ ବୃହସ୍ପତି। 14 ତାରିଖ ପରେ ରବି ମେଷକୁ ଗମନ କରିବେ। ଦଶମ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି। ହେଲେ କ'ଣ ରହିଛି ସ୍ଥିତି ଏବଂ ଫଳାଫଳ ଏପ୍ରିଲ ମାସର, ଆମେ ଜାଣିଲେ ଗ୍ରହମାନଙ୍କର ସ୍ଥିତି। ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଧଳା। ଶୁଭ ସଂଖ୍ୟା 3, 5, 6। ଶୁଭ ଧାତୁ ପୁଷ୍ପକ ରାଗ। ଅଧିପତି ଗ୍ରହ ହେଉଛନ୍ତି ଧନୁରାଶିର ବୃହସ୍ପତି। ଧନୁରାଶିର ଏପ୍ରିଲ ମାସର ଘାତ ବାର ରହିଛି 5 ତାରିଖ ରହିଛି, ଘାତ ଚନ୍ଦ୍ର ରହିଛି 7 ତାରିଖ ଏବଂ 8 ତାରିଖ। ଅଶୁଭ ଦିନ ଗୁଡ଼ିକ ରହିଛି। ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କର ବିଶେଷ ଗୁଣ କ'ଣ ରହିଛି। ତାଙ୍କର ରାଶିରେ ବା ତାଙ୍କର ଚକ୍ରରେ ବିଶେଷ କେଉଁ କେଉଁ ଗୁଣରେ ସବୁ ଅଧିକାରୀ ହୋଇଥାନ୍ତି। ଧନୁରାଶି ଅଧିପତି ଗ୍ରହ ହେଲେ ବୃହସ୍ପତି, ଦେବଗୁରୁ ବୃହସ୍ପତି। ସେ ହେଉଛନ୍ତି ବୀର ପୁରୁଷ ଏବଂ ଉଚ୍ଚମନା, ଉଦାର କଳାପ୍ରେମୀ ଧନୁରାଶି ବ୍ୟକ୍ତି ବିଶେଷ ଏବଂ ସର୍ବଜନ ବଶକାରୀ, ବହୁମୁଖୀ ହୋଇଥାନ୍ତି। ଗୁରୁମାନ୍ୟ ପ୍ରଶଂସା ଭାଜନ ଏବଂ ରାଜନୀତିଜ୍ଞ, ଲୋଭାସକ୍ତ ହୋଇଥାନ୍ତି। କର୍ମବୀର ଏବଂ ଉଦ୍ୟୋଗୀ, ସବୁଥିରେ ଆଗଭର ହୋଇଥାନ୍ତି, ଅଥଚ ଗୁରୁ ଦାୟିତ୍ୱ କାର୍ଯ୍ୟରେ ପଛଘୁଞ୍ଚା ଦିଅନ୍ତି। ବଶୀଭୂତ କଳାଟି ମଧ୍ୟ ତାଙ୍କୁ ମାଲୁମ। ସମସ୍ତଙ୍କର ସହ ଭାଜନ ମଧ୍ୟ ହୋଇପାରନ୍ତି। ମୋହିତ କଳା ତାଙ୍କୁ ଭଲ ଭାବରେ ମାଲୁମ ଥାଏ। ଖାଦ୍ୟପ୍ରିୟ। ଶୁଭ ବେଳା କିମ୍ବା ଶୁଭ କାଳରେ ଜନ୍ମ ହୋଇଥିଲେ ବ୍ୟକ୍ତି ସୌଭାଗ୍ୟବାନ ଅଟନ୍ତି। ଏମାନେ ସମୟ ସମୟ ପରିସ୍ଥିତି ସିଚୁଏସନ୍ ଦେଖିକି ନିଜର ମୁଖା ପରିବର୍ତ୍ତନ କରିଥାନ୍ତି। ଏବଂ କୌଶଳୀ ଏବଂ ଭାଷାଗତ ଜ୍ଞାନରେ ମଧ୍ୟ ଉଚ୍ଚରେ ରହିଥାନ୍ତି। ମହିଳାମାନେ ଚତୁରତା, ବୁଦ୍ଧିମତୀ, ନିୟମରେ ବଶବର୍ତ୍ତୀ ଏବଂ ଶିଷ୍ଟାଚାର। ପାରିବାରିକ ଜୀବନରେ ବିଶୃଙ୍ଖଳା ମଧ୍ୟ ଦେଇ ଗତି କରିଥାନ୍ତି। ଅଧିପତି ଧନୁରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି, ଦେବଗୁରୁ ବୃହସ୍ପତି। ସେ ହେଉଛନ୍ତି ଜ୍ଞାନ ଏବଂ ସନ୍ତାନକାରୀ। ବୃହସ୍ପତି ରାଶିଚକ୍ରର କେନ୍ଦ୍ର କୋଣ ତ୍ରିକୋଣରେ ଥିଲେ 1, 5, 9 କିମ୍ବା 1, 4, 7, 10 କ୍ଷେତ୍ରରେ ଲଗ୍ନଠାରୁ ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ବହୁ ବିଦ୍ୟା ବୃଦ୍ଧି ଜ୍ଞାନର ଅଧିକାରୀ ହୋଇଥାନ୍ତି ଏବଂ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଭୂମି, କର୍ମ ନିଯୁକ୍ତି, ବିବାହ ଯୋଗ ଏବଂ ନୂତନ ଗୃହ ନିର୍ମାଣ, ତୀର୍ଥ ଗମନ, ସନ୍ତାନ ପ୍ରାପ୍ତି, ବନ୍ଧୁ ସୁଖ ଇତ୍ୟାଦି ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ଯିବା ଧନୁ ରାଶିର ତୃତୀୟ କ୍ଷେତ୍ରରେ ମଙ୍ଗଳ ଏବଂ ଶନିଙ୍କର ଅବସ୍ଥାନ। ଶନି ହେଉଛନ୍ତି ସ୍ୱଗୃହୀ, ନିଜ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତୃତୀୟ କ୍ଷେତ୍ର ପରିଶ୍ରମର କ୍ଷେତ୍ର, କର୍ମକ୍ଷେତ୍ରରେ ଚଳଚଞ୍ଚଳ ଏବଂ ପରାକ୍ରମ ବୃଦ୍ଧି, କର୍ମରେ ସଫଳତା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଧନ ସମ୍ପତ୍ତି ଲାଭ, ଭୂମି ଲାଭ ଏବଂ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତିର ଯୋଗ। ଯାନବାହନ ଯାତାୟାତରେ ଶୁଭ ରହିଛି। ପଡ଼ି ରହିଥିବା କୌଣସି ବହୁତ ଦିନର କାର୍ଯ୍ୟ ମଧ୍ୟ ସହଜରେ ସମାଧାନ ହୋଇପାରିବ। ସରକାରଙ୍କ ଠାରୁ ସହାୟତା ରାଶି ପ୍ରାପ୍ତ ହେବାର ଯୋଗ ମଧ୍ୟ ଅଛି ଏବଂ କାର୍ଯ୍ୟକ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ ଇତ୍ୟାଦି ଶୁଭ ଯୋଗମାନ ଏପ୍ରିଲ ମାସରେ ରହିଛି। ମଙ୍ଗଳ ସହିତ ଯୋଗକାରକ ବିଧି ଯୋଗ ମଧ୍ୟ ହେବ। ଚତୁର୍ଥ କ୍ଷେତ୍ର ଦେଖିଲେ ଶୁକ୍ର ଏବଂ ରବି ରାହୁ ଯୋଗ ଅଛନ୍ତି। ଉକ୍ତ କ୍ଷେତ୍ରରେ ଧନୁ ରାଶିର ଧନୁ ଲଗ୍ନର ଯଦି ରାଶି କିମ୍ବା ଲଗ୍ନ ଯେକୌଣସି ଲଗ୍ନ ଥିଲେ ତାହେଲେ ଶୁକ୍ର ଉକ୍ତ କ୍ଷେତ୍ରରେ ମୀନରେ ଉଚ୍ଚସ୍ଥ କ୍ଷେତ୍ର, ଏ ମଧ୍ୟ ବୃହସ୍ପତିଙ୍କର କ୍ଷେତ୍ର। ଚତୁର୍ଥ କ୍ଷେତ୍ର ଯାନବାହନ କ୍ଷେତ୍ର, ଉକ୍ତ କ୍ଷେତ୍ରରେ ମାତୃ ସ୍ନେହ କ୍ଷେତ୍ର, ଗୃହ କାର୍ଯ୍ୟର କ୍ଷେତ୍ର। ଶୁକ୍ର ଅବସ୍ଥାନ ଶାରୀରିକ ଶକ୍ତି ବୃଦ୍ଧି, ବନ୍ଧୁ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ରାଜନୀତି କ୍ଷେତ୍ରରେ ସଫଳତା ମଧ୍ୟ ଜଣାଯାଏ।
ଯାନବାହନ ତଥା ବିଳାସ ବ୍ୟସନ କାର୍ଯ୍ୟ କ୍ରୟ, ଇଚ୍ଛା ପୂରଣ ହେବ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ କିଛି ସମୟ ଜଣାଯାଏ କି ରାହୁଙ୍କର ଚତୁର୍ଥ କାର୍ଯ୍ୟରେ କ୍ଷେତ୍ରରେ ଅବସ୍ଥାନ ବନ୍ଧୁ ସାହାଯ୍ୟ ପ୍ରାପ୍ତିରେ ହାନି ହୋଇଥାଏ, ସୁଖ ନଷ୍ଟ ଏବଂ ସରକାରଙ୍କ ଉପରେ ବିଦ୍ରୋହ ଭାବ ସୃଷ୍ଟି ମନରେ ଜାଗ୍ରତ କରିଥାଏ। ରବିଙ୍କର ଚଳନ ମଧ୍ୟ ମେଷ ରାଶିକୁ 14 ତାରିଖ ପରେ ହେଇଯିବ। ରବି ବୃହସ୍ପତି ବୁଧ ଯୋଗ ସୃଷ୍ଟି କରିବେ। ତ କ୍ଷେତ୍ରରେ ପଞ୍ଚମ କ୍ଷେତ୍ର, ଧନୁ ରାଶିର ପଞ୍ଚମ କ୍ଷେତ୍ର ଅବସ୍ଥାନ କରିବେ। ପଞ୍ଚମ କ୍ଷେତ୍ର ପିଲାଙ୍କର ପାଠ ପଢ଼ିବା କ୍ଷେତ୍ର, ବିଦେଶ ଯାତାୟାତରେ ପାଠପଢ଼ାରେ ବୃଦ୍ଧି ଇତ୍ୟାଦି ଶୁଭ ଫଳମାନ ପଞ୍ଚମ କ୍ଷେତ୍ର। ବୃହସ୍ପତି ଅବସ୍ଥାନ କରୁଛନ୍ତି ପଞ୍ଚମ କ୍ଷେତ୍ରରେ। ରବିଙ୍କର ମଧ୍ୟ ଗ୍ରସ୍ତ 14 ତାରିଖ ପରେ ହେବ। ରବି ଉଚ୍ଚସ୍ଥ କ୍ଷେତ୍ରରେ ଅବସ୍ଥାନ କଲେ ବିଦ୍ୟା ବୃଦ୍ଧି, ଚାକିରିରେ ପଦୋନ୍ନତି ହେବ ଏବଂ ଶୁଭଫଳ ପ୍ରାପ୍ତି ଯୋଗ ମଧ୍ୟ ରହିଛି। କାର୍ଯ୍ୟ ବୃଦ୍ଧି, ଅର୍ଥ ପ୍ରାପ୍ତି ଯୋଗ, ପାରିବାରିକ ସୁଖ ଶାନ୍ତି ହେବ। ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଧନୁରାଶିର ପଞ୍ଚମ କ୍ଷେତ୍ର ବୃହସ୍ପତି ଅବସ୍ଥାନ ସନ୍ତାନ ସୁଖ, କର୍ମକ୍ଷେତ୍ରରେ ସଫଳ ଏବଂ ମାଙ୍ଗଳିକ କାର୍ଯ୍ୟ, ବ୍ୟବସାୟରେ ସଫଳ ଏବଂ ଲାଭ ଯୋଗ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଏବଂ ବିଭିନ୍ନ କର୍ମର ସହଯୋଗ ପ୍ରାପ୍ତ, ସୁଖ ଶାନ୍ତି, ଆଦର ଇତ୍ୟାଦି ଶୁଭ ଯୋଗମାନ ରହିଛି। ଧନୁ ରାଶିର ଦ୍ୱାଦଶ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ, କର୍ମକ୍ଷେତ୍ରରେ ବିଫଳତା। ତ କ୍ଷେତ୍ରରେ କେତୁଙ୍କର ଦଶମ କ୍ଷେତ୍ରରେ କର୍ମାଧିପତି, କର୍ମକ୍ଷେତ୍ରରେ କେତୁ ରହୁଛନ୍ତି, କର୍ମରେ ବିଫଳତା ସୃଷ୍ଟି କରିବେ। ଯେକୌଣସି କର୍ମ କରିବାକୁ ଥିବ ତାହା ମଧ୍ୟ ବ୍ୟତିକ୍ରମ ଦେଖାଯିବ ଏବଂ ସମୟ ଲାଗିବ, ଅସୁବିଧା ସୃଷ୍ଟି କରିବ, ବିଫଳତା ଏବଂ ମାନସିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରିୟ ଭାବ ସୃଷ୍ଟି କରିବ, ରାଜଦଣ୍ଡ ଆଦି ଅସୁବିଧା ସୃଷ୍ଟି କରିଥାନ୍ତି। ଉକ୍ତ କ୍ଷେତ୍ରରେ ଆପଣ ମାସଟି ସତର୍କତା ଅବଲମ୍ବନ କରନ୍ତୁ, ଦାୟକ ହେବ। ଧନୁରାଶିର ଏପ୍ରିଲ ମାସଟି ଘାତ ବାର ରହିଛି 5 ତାରିଖ ଏବଂ ଘାତ ଚନ୍ଦ୍ର 7 ତାରିଖ, 8 ତାରିଖ। ଉକ୍ତ ତାରିଖ ଗୁଡ଼ିକ ସାବଧାନତା, ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ସାବଧାନତା ରହିଲେ ମାସଟି ଶୁଭରେ ଅତିବାହିତ ହେବ। ଆମେ ଧନୁ ରାଶିର ଏପ୍ରିଲ ମାସର ଫଳାଫଳ କ'ଣ ରହିଛି ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।